ଆଉ ଡରୁନାହାନ୍ତି?
ଯେମିତି ଆଜି ଖରାବେଳେ କାଢି ଦେଇଥିଲି, କିଏ ଡରିଲେ କି?
ହଁ।
ଦରକାର ନାହିଁ, କିଏ ଡରିବାର ନାହିଁ, ସବୁ କାଢିଦେଲେ ଚଳିବ।
ହଁ।
କାଢିବା।
କାଳେ।
ହେଲେ ଗୋପାଳ କାଢିବା ନା ମାକୁ କାଢିବା?
ଆଜି ମାଙ୍କୁ କାଳେ।
ମାଙ୍କର ଯାତ୍ରା ଚାଲିଛି।
ହଁ।
ତେଣୁ ମାଙ୍କୁ କାଢିବା।
ହଁ।
କାହିଁ ତମେ ଟିକେ ସେ ହାରମୋନିୟମଟା ଟିକେ ଧରିଲ। ମା କଳା
ହଁ।
ଇଏ ଦୁନିଆକୁ ଯେବେ ତିଆରି କଲା, ଆଜ୍ଞା ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୁଲିସକୁ ଡଣ୍ଡା ଦେଲା, ଇଏ ଦେଶ ଜନତାକୁ ଗୋଟେ ଘୋଡ଼ା ଦୀପ ଦେଲା।
ଦୀପ କଣ ହବ?
ଆଜ୍ଞା ଯୋଉଦିନ ସେ ଘୋଡ଼ା ଅଣ୍ଡା ଚଢ଼କି ଭଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଁ। ହଁ। କଣ କହିଲେ?
ପଚାରିଲେ କହନ୍ତି ଆମେ ସବୁ ବିଦେଶ।
ହଁ।
ଜୟ ଯବାନ,
ଜୟ କିଷାନ।
କେମିତି ଲାଗିଲା?
ଭଲ ଲାଗିଲା। ହଁ।
ତମେ ଭାବିଲ କେଉଁ ଗୋଟେ କାଢିକି ଦେଖିଲ?
ହଁ, କଣ?
ମହାପ୍ରଭୁ ଭଲ ଲାଗିଲା?
ନାଇଁ।
ଭଲ ଭାବରେ କାଢିବା ପାଇଁ
ଟିକେ ମାଙ୍କର ଚରଣାରବିନ୍ଦରେ ହଁ।
ଭକ୍ତିର ସହିତ ଆଉ କିଏ ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି, ମୋତେ ଦେଶୀ ଡାକିଲାଣି ଆରେ ଆରେ, ମୋତେ ଦେଶୀ ଡାକିଲାଣି ଆ, ମୋତେ ଦିଅର ଡାକୁଛି ଆରେ ଆରେ, ମୋତେ ଲଲୁ ଡାକୁଛି ଆ। ବେଳ ହେଲେ ମନେ ପଡ଼େ, ବେଳ ହେଲେ ମନେ ପଡ଼େ ମଧୁରୀ ଭାଟି ଲୋ ଆସିକା ଫୁଟି, ଯୋଗାଡ଼ି ରଖିଥା ଧନ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଆରେ ବଇ, ଏଇଟା ତୋର ଭକ୍ତି ଭରା ଭଜନ କି?
ଆକରି ଚାଖଣା ରଖିଛି।
ହଁ।
ଆକରି ଚାଖଣା ରଖିଛି।
କଣ?
ଖାଲି ଆସିକା ଫୁଟି ବୋତଲ କାଢିଦେଲେ ହବନି, ଚାଖଣା ଟିକେ କାଢିବି?
କଣ ରଖିଛୁ? ହଁ।
ଦିନର ପାକୁଳି ତୁମ ରାତିର ବରା, ତୋତେ ନ ଖାଇଲେ ମୋର ହୁଏନି ଝାଡ଼ା, ଆରେ ପାକୁଳି ଦେରେ ଧରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହୁଏନି ନିଦ, ଆରେ ଗଞ୍ଜେଇ ଦେରେ ଧରା।
ଆରେ ପୁଅ, ଏଇଟା କଣ ଗୁରୁ?
ଏଟା ତମେ ବଜଉନ।
ହଁ।
ନିଏ।
ଏ।
ନିଏ ଆଜ୍ଞା।
ହଁ।
ଭଲ ଲାଗିଲା?
ନାଇଁ।
ଭଲ ଆଉ କଣ ମିଳିବ?
ଆଉ କେମିତି? ହଁ।
ମହାପ୍ରଭୁ ମତେ କଣ ପାଇଁ ଡାକିଛ ପତ୍ର ତୁମେ?
ନାଇଁ। ହଁ।
କଣ ପାଇଁ ଡାକିଛ?
ତୁ ଜାତିରେ କଣ ଯେ?
ହଁ। ଜାତିରେ?
କଣ?
ଜାତିରେ କଣ?
ହଁ।
ମୋର ଜାତିଟା ପଚାରୁଛ?
ହଁ।
ସିଏ କହୁଛ ଜାତିଟା ହଉଛି ଆଜ୍ଞା ସେଡୁଲ କାଷ୍ଟ।
ସେବିଲି କାଷ୍ଟ।
ଆଜ୍ଞା।
ଆରେ ପୁଅ, ଇଏ କି ଭାଷାରେ?
ଏଇଟା ଇଂଲିଶ, ଇଂଲିଶ।
ହଁ। ଏ ଏଇଟା ହେଲା ଆମର ଓଡ଼ିଆ ଭଦ୍ରମଣ୍ଡଳୀ।
ଏକ ଓଡ଼ିଆ
ଯାହା ସବୁ କିଛି କହିବୁ ଓଡ଼ିଆରେ କହିବୁ।
ଭଦରନଳୀ ନାଚିନି ବେଙ୍ଗେ ବେଙ୍ଗେ ନଉଟିଲା ନଉଟି ପଡୁଛ।
ଏ ସେ କଥା ନାହିଁ। ଏ ତମର କୋଉ କୂଳ ବି?
ମୋ କୋଳ ପିଆଜ କୋଳ, ପିଆଜ କୋଳ, ତାଳ କୋଳ, ରସୁଣ କୋଳ, ପଣିସ କୋଳ,
ହଁ। ସେ କଥା ନାହିଁ ରେ ପୁଅ।
ଆଉ କୋଉଟା ପଚାର
ତୋର ବର୍ଣ୍ଣର କଣ ରେ?
ଦେଖୁନୁ, ଗୋରକୁ ନାହିଁ କି କଳାକୁ ନାହିଁ, ସାବନା ସାବନା ହାୟ।
ହଁ। ସାମାନ୍ୟ।
ଆଜ୍ଞା,
ହଁ। ଏ ସେସବୁ ଛାଡ଼େ।
ସବୁ ଛାଡ଼ିଦିଅ।
ହଁ, ତୁ କି ପିଲାରେ?
ମୁଁ ଅଣ୍ଡ୍ରା ପିଲା,
ଏ
ନାକ ତଳେ ବାଳ ଉଠୁଛି ବୋଇଲା କି ପିଲା? ଅଣ୍ଡ୍ରା ପିଲା।
ତୋର ସଠିକ ଜାତିଟା କହିଦେ ଟିକେ।
ସଠିକ ଜାତି, ସଠିକ ଜାତି ହଉଛି ଆଜ୍ଞା ସିଡୁଲ କାଷ୍ଟ।
ହଁ। ସିଭିଲ କେଷ୍ଟ ମାନେ?
ଖାଣ୍ଟି ଓଡ଼ିଆରେ କହିବି, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଆଜ୍ଞା ଏକ ନମ୍ବର ହାଡି
ହଁ। ହରେ ଭାଇ,
ହାଡି ହାଡି ହାଡି।
ଜାତିରେ ହାଡ଼ି ପିଲା ସଭା ମଧ୍ୟରେ ବାଜିଲେ ଗୋଡ଼ ଛୁଆଁ ହବ।
ହଁ, ଜାତିରେ
ହଁ।
ଜାତିରେ ହାତୀ ମାରିର ପଗଡ଼ ନେଇକି ପଳଉ ସେଟା ପାଟି ପାଟି ଆଜ୍ଞା।
ହଁ। ଏ ସେ କଥା ନାଇଁ ପୁଅ, ସଭା ମଧ୍ୟରେ ଗୋଡ଼ ବାଜିଲେ ସମସ୍ତେ ଛୁଆଁ ବୋଲି କହିବୁ।
ଆଉ ଛୁଆଁ କି ଛୁଆଁ କାଉଛ ଆଜ୍ଞା?
ହଁ। ହଁ।
ଆଜିକାଲି ଆଉ ଛୁଆଁ ଚାଲିବନି।
କେମିତି ଛୁଆ ନାହିଁ?
ଆମର ଭାରତ ସରକାର ଯୋଉଦିନ ସ୍ୱାଧୀନ ପାଇଲେ ଆମକୁ ଏମିତି ଆଜ୍ଞା ଟେକି ଦେଇଛନ୍ତି ଆଜ୍ଞା।
ହଁ। କଣ ଟେକି ଦେଇଛନ୍ତି ରେ ପୁଅ?
ଜହ୍ନ ଜହ୍ନ ଜହ୍ନ।
ଜନ୍ମ କରୁଛ ତମେ ସବୁ?
ହଁ, ହରିଜନ, ଗିରିଜନ, ଟେଙ୍କଜନ, ବାଙ୍କଜନ, ଆମେ ହେଲୁ ହରିଙ୍କର ଜନ, ହରିଜନ।
କଣ କଣ ଜନ୍ମ ରେ? ଓହୋ, ହରିଙ୍କ ଜନ କିରେ?
ହଁ,
କାଇଁ ତାର ଟିକେ କଳାଟା କହିଲୁ ଟିକେ।
ଆର ଫୋନ ହେଲେ ତମକୁ ଟିକେ ଦେଖେଇଦେବି।
ହଁ।
ଜାତି ଆମର, ଆମେ ତ ହରିଜନ ଜାତି ଆମର। ହରିଜନ ଛୁଆଁ କହିବ ହେ କହିବି ରହିବ,
ହଁ ହଁ।
ଆମକୁ ଯିଏ ଛୁଆଁ କହିବ ନା ପାଲି ଢେପରେ କହିବ।
ହଁ ହଁ।
ଇଏ କରିଛି ଭାରତ ଆଇନ, ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହଁ।
ଯିଏ ଛୁଆଁ କହିବ ଜୈଲ, ସାଙ୍ଗେ ସାଙ୍ଗେ ଜୈଲ ମାରିଦେବେ, ପୁଲିସ ଖେନା ନେଇକି ମାରିଦେବେ, ଆଉ କାଢି 6 ମାସ 6 ଦିନ ହାତରୁ ଭାତ ବିବିଧ ମାଡ଼ ଛୁଆଁ ଫୁଆଁ କହିବ।
ହଁ ହଁ। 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 ହଉ ହଉ। ହେଲେ ଭାଇ, ସେସବୁ ଛାଡ଼େ, ଆଉ କଣ କାମ ପତ୍ର କରୁଛୁ ନାହିଁ? ମଦ ପିଇକି ବୁଲୁଛୁ ରେ ପୁଅ? ହଁ।
ଆଜ୍ଞା ମାଷ୍ଟେ, ନାଇଁ ଏତେ ବର୍ଷ ହେଲା ମୋ ପଛେ ପଛେ ବୁଲୁଛ, ମୋ କାମଟା ଜାଣିନ?
ହଁ। ମୁଁ ଜାଣିପାରୁନି ପରା କିଛି।
ହଁ କି କାଲି ସେ ମେଣ୍ଢା ମେଳା ତମକୁ ଦେଖେଇନି ମୋ କାମଟା କଣ ହଉଛି?
କୋଉ ମନ୍ଦିର ରେ ପୁଅ?
ଖୋଳ କାମ କରୁଛି ଖୋଲ ତିଆରି ଚୂଡ଼ା ପକାଇ, ଆରେ ଡୁବି ଆଉ ତବଲା ମୁଁ ସାଜୁ କରେ ଭଲ ଆଜ୍ଞା, ଡୁବି ଆଉ ତବଲା ମୁଁ ସାଜୁ କରେ ଭଲ, ଜୁରୁଆ ନାୟକ ଅଟେ ମୋ ନାମ, ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହଁ ହଁ।
ଆଜ୍ଞା, ଖୋଳ, ମୁର୍ଦୁଳ, ଟିକିରା, ଜାକି ସେଟୁ, ହାଡ଼ି ପେନ୍ଦା, ଏପରି ସବୁ ଯନ୍ତ୍ରପାତି କାମ ଆଜ୍ଞା କରୁଛି ଆଜ୍ଞା।
ହଁ। ହଁ ହଁ। ହେଲେ ପୁଅ, ହେଲେ କାମ ପତ୍ର ସବୁ କରୁଛୁ, ଆଉ ବାହା ହେଲୁ ନା ନାଇଁ ପୁଅ?
ହଁ ଆଜ୍ଞା,
ହଁ।
କରିଛି କରିଛି କରିଛି।
କରୁଛୁ? କୋଉଠି କୋଉଠି କରୁଛୁ?
ନା ଧରେ ହବନି, କାହିଁକି ହେଲେ ମୋ ମାଇପର ଭଉଣୀ ନା
କଣ ପାଇଁ ରେ? ହଉ, ଦେଢ଼ ଶାଶୁ ନା ପଡ଼ିଯାଉଛି କି?
ଦେଢ଼ ଶାଶୁ ନାଁଟା ଧରେ ନା ସାଲ ଧରେ ଅଛି, ଯୋଉ ଧରେ ସାନ ଭଉଣୀ ନାଁ ଧରେ ଅଛି ଦେଢ଼ ଶାଶୁ, ଦେଢ଼ ଶାଶୁ।
ହଁ ହଁ। ହଁ। ହେଲେ କଣ କରିବୁ ରେ?
ଲେଖିଦେବି।
ଲେଖିଦେବୁ? ପାଠ ପଢିଛୁ?
ମୁଁ ଶଳା ବେଳେ ପାଠ ପଢିନି,
ହଁ ହଁ, ପଢିଛୁ।
ପଢିନି।
ହଉ, ଲେଖ ଲେଖ।
ଲେଖିଲେ ଆଜ୍ଞା, ଇଆଡ଼େ ଦେଖ,
ହଁ। ହଁ।
ଏଇଟା କେମିତି
କଣ ରେ?
ଖଡ଼ିମୁଣ୍ଡା।
ଜକ୍ସ ପଟେକିରି।
ଆମେ ସବୁ ରାଣ୍ଡିଙ୍କ ନାଟରେ ଭେଟ।
ହଁ।
ଏଇଟା ଗୁରୁ ଲବହର ପରିଡ଼ାଙ୍କ ଭଙ୍ଗା ଶିବ।
ହଁ ହଁ।
ଲବହର ପରିଡ଼ା ଆଜ୍ଞା କହିଲେ, ବାବୁରେ ତୁ ଯୁଆଡ଼େ ଯାଉଛୁ ଯା, ଏ ଖଡ଼ିମୁଣ୍ଡା ଧରି ଖାଲି ଘୁରି ଉଠା।
ହଁ।
ଭୋକ ହେଲେ ଆରୁ କେତେ କେତେ ଚୋରି ଖାଇ ଦଉଛି, ନହେଲେ ଆରୁ ଏଡ଼େ ମୋଟା ଥିଲା।
ହଁ।
ଲେଖିବେ ଆଜ୍ଞା, ଫେରି ଏକାନି ଗୋଟେ ଏମିତି ସେ ତ ସେକାନି ଗୋଟେ ସିମିଟି, ମଝିରେ ଲେଞ୍ଜ ଟିକେ ଟେକେଇ ମଝି କଥା ଟିକେ ଟେକେଇ
ହଁ। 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 ଆରେ ବହି, ଏଇଟା କଟକ ହେଲା କି?
କହିଲା କାକା।
ଆଉ?
ଏ ଏପଟୁ କଟି ଗଲେ କଟକଟ କଟକଟ କଟକଟ, ସେପଟୁ କଟି ଗଲେ କଟକଟ କଟକଟ କଟକଟ, ଏପଟୁ କଟି ଗଲେ କଟକଟ କଟକଟ କଟକଟ, ସେପଟୁ କଟି ଗଲେ କଟକଟ କଟକଟ କଟକଟ, ଏକ କଟି ଗଲେ ଏକ ଥିବ ଖାଲି, ଆଗେ କଟି ଗଲେ ଏକ ଥିବ ଖାଲି, ଦିନ ରାତି ହେଉଥିବ କଟକଟ କଟକଟ।
ହଁ।
କଟକ ବାଲୁ ବାଜାର ମୋ ପିଲାର ମାମୁଁ ଘର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା କାଢୁଛି, ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ହେ।
ହଁ। ହଁ।
52 ବଜାର 53 ଗଳି କଟକ ସହର, ବାଲୁ ବଜାର ଆଜ୍ଞା ମୋର ବାହାଘର।
ହଁ ହଁ। ଆରେ ବହି, ଆଉ ଆମର ଏଠି
ହଁ। ଆଉ ବେଶୀ
ବୀରବର ଅର୍ଜୁନ ଆସିବେ।
ହଁ।
ଟିକେ ଝାଡ଼ୁ ଟିକେ ମାରି ଦେଇକି ଯା, ବେଶୀ ବହଳିଆ କରୁନି।
କେନ୍ତା କେନ୍ତା?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ ଦେଖ।
ହଁ।
ଏ ଟିକେ ଝାଡ଼ୁ ଟିକେ ମାରି ଦେଇକି ତମେ ଯା।
ଝାଡୁ?
ହଁ।
ଆଜିକାଲି ମୁଁ ନା ତଳ କାମ କରୁଛି, ମୋର ସବୁ ଉପର ଉପର କାମ ଆଜ୍ଞା।
ଆଉ କଣ? ଉପର କାମ କଣ ଭାଇ?
ତଳ କାମ ମୋର ମୋର ଖାଲି ଉପର ଉପର କାମ।
କଣ? ଉପର କାମ କଣ?
ଜାତିର ଲାଗା ହାତୀ ପିଲା।
ହଁ।
ତମର ତେନ୍ତୁଳି ଝାଡ ତମ ଯିବି, ଟଭା ନେମ୍ଭୁ ଜାମି ଜମ୍ଭୀର ପଇଠ ଏସବୁ ସବୁ ତୋଳା ତୋଳି କାମ ଆଜ୍ଞା ମୋର।
ଓହୋ, ଉପର କାମ ସବୁ ନାଇଁ?
ତଳ କାମ ମୋର ନାହିଁ।
ତଳ କାମ ତମର ଆଉ କିଏ କରୁଛ?
ଆମର ତାଙ୍କେ।
ତାଙ୍କେ ମାନେ?
ତାଙ୍କେ।
ତାଙ୍କେ ମାନେ?
ଏ ମାଇପ ମାଇପ।
ଓହୋ, ତୁ ମାଇପ କରୁଛୁ କି ରେ?
ମିସ୍ତ୍ରୀ ମିସ୍ତ୍ରୀ ନାହିଁ, ଖାଲି ମାଇପ।
ହଉ, ଡାକା ଡାକା।
କିଏ?
ତୁ।
ସେଇଟା କହିଲେ ତ ତମର ମୋର ମାଡ଼ ହେଇଯିବ।
କଣ?
ତମକୁ କଣ ଧରା ପଡୁଛି? ଦିନ ନାଟଟା ଭଳିଆ ତମ ପତଳା ଧରି ତମେ ଘରକୁ।
କଣ ଭାରି?
କାଲି ରାତିରେ ତାର ମୋର ଗୋଟେ ବିଦ୍ଧ ମାଡ଼ ଭଗବାନ, ମୁଁ ଡାକିଲେ ଆଇଲା।
ଘରେ ଖାଇଲ ପିଇଲ ଶୋଇଲା, କଣ ମାଡ଼?
ମାଡ଼ଳ ଗୁଣ୍ଡୁଳ କୁଳୁକୁଳ ଆଜ୍ଞା, ମୁଁ ଡାକିଲେ ଆଇବ ନା।
ଆଇଲୁ? ଆଉ କିଏ ଡାକିବ?
ତମେ ଡାକୁଛ।
ମୁଁ ଡାକିଲେ ଆସିବିରି?
ତମ ପାଖରେ ଛେଳି ହେ।
ହଉ ତାହେଲେ।
ସାଉକା ଡାକିଲେ ଦର୍ଜ।
ହଉ, ତା ନାଁଟା ଟିକେ କହ।
ମାତ୍ର ତ ସତେ ତା ନାଁଟା ନାନୀ ନାନୀ ନାନୀ।
ମୂର୍ଖ ପିଲା, ନାନୀ ବୋଲି କଣ ନାଁ ଅଛି କି?
ଆଗ କାଳରେ ମୋ ବୁଢୀ ମା ମାଉସୀ ପଚାରୁ ତମ୍ବାଳୁ ଝଟା ରେଖି ପାଟ ଏସବୁ ସିଷ୍ଟମ ଉଠିଲା ଆଜ୍ଞା।
ହଁ ହଁ।
2025 ମସିହାରେ ଷ୍ଟାର୍ଟ ହେଲା, ସବୁ ଦ୍ୱିତୀୟ ଅକ୍ଷର ନାଁ କଲେ।
ହଁ।
ନାନୀ କୁନି ଝୁନି ଟୁନି ରୁନି, ମୋ ମାଇପନା ନାନୀ।
ତୋ
କାଲି ସେଠି ଥିଲା ବନି।
ଓହୋ, ତୋ ମାଇପ ନାନୀ କିରି?
ଆଜି କଣ
ତୋ ମାଇପ ତ ନାନୀ। ହଁ।
ମୋ ମାଇପର ନାଁଟା ନାନୀ।
ଓହୋ, ମାଇପ ନାଁଟା ନାନୀ କିରି?
ହଁ।
ନାନୀ ବୋଲି ଡାକିଲେ ଆସିବ।
ଦେଖ।
ହ୍ୟାଲୋ ଛେ ନାନୀ।
ଏଇଠି ଯାଇବନି।
ଆଉ?
ଏବେ ମାଙ୍କର ଯାତ୍ରା ଚାଲିଛି।
ହଁ।
ପ୍ରଥମେ ସବୁ ନାଟଠୁ ବେଶୀ କଷ୍ଟ ନାଟ କୋଉଠି ଜାଣିଛ? ଗଞ୍ଜାମ ଜିଲ୍ଲାରେ।
କଣ?
ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଯେତେ ନାଟ ଅଛି ସବୁ ନାଟ ଚଢ଼ିଆ ନାଟ ବଡ଼ କଷ୍ଟ।
ଚଢ଼ିଆ ନାଟ।
ସେଇ ଚଢ଼ା ଚଢ଼ାଣି ଫଳରେ ପଦଟି ଡାକିବ।
ହଁ।
ଆସିବ ମୋ ମାଇପରେ ଇଏ କରିବ। ହେଲା।
ହଁ।
କନକ ଚମ୍ପା ଗୋରିକି